ତଥା ଜ୍ୟୋତିଷ ଶାସ୍ତ୍ରରେ ଗୁରୁବାରର ଏକ ବିଶେଷ ମହତ୍ତ୍ୱ ରହିଛି। ଏହାକୁ ଦେବଗୁରୁ ବୃହସ୍ପତିଙ୍କ ଦିନ ଭାବରେ ଧରାଯାଏ। ବୃହସ୍ପତିଙ୍କ ସହ ଏହାକୁ ଭଗବାନ ବିଷ୍ଣୁଙ୍କ ଦିନ ମଧ୍ୟ କୁହାଯାଏ। ଦେବଗୁରୁ ବୃହସ୍ପତିଙ୍କୁ ବୃଦ୍ଧିକାରକ କୁହାଯାଏ। ଯେଉଁମାନଙ୍କ ଜାତକରେ ଦେବଗୁରୁଙ୍କ କୃପା ବର୍ଷଣ ହୁଏ, ସେମାନଙ୍କୁ ଅପାର ଧନପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେମାନଙ୍କ ଧନ ସମ୍ପତ୍ତି ହୁ ହୁ ହୋଇ ବଢ଼ିଥାଏ। ଆଉ ମଧ୍ୟ ବିଶ୍ୱାସ ରହିଛି କି ଏହି ବାରରେ ଭଗବାନ ବିଷ୍ଣୁଙ୍କର ପୂଜା କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି ଆଉ ପ୍ରସନ୍ନ ହୋଇ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତି। ଏମିତିରେ ଯଦି ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ଆଉ ଜୀବନରେ ଧନର ଅଭାବ ଦେଖାଦେଉଛି, ତେବେ ଆପଣ ନିଶ୍ଚିନ୍ତ ରୂପେ ଗୁରୁବାର ଦିନ କିଛି ବିଶେଷ ଉପାୟ ଗୁଡ଼ିକ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ତେବେ ଆସନ୍ତୁ ଆଜି ସେ ଉପରେ ଏକ ନଜର ପକାଇବା। କୋଷାଧ୍ୟକ୍ଷ କୁବେରଙ୍କୁ ଧନର ଦେବତା କୁହାଯାଏ। ତାଙ୍କରି କୃପାରୁ ହିଁ ଧନ ସଞ୍ଚୟ ହୋଇଥାଏ। ତମ୍ବା ପାତ୍ରରେ କୁବେରଙ୍କ ଯନ୍ତ୍ର ଅଥବା ଏକ ଶ୍ରୀଯନ୍ତ୍ରର ଚିତ୍ର ଅଙ୍କନ କରି ନିଜ ମନିପର୍ସରେ ସବୁବେଳେ ରଖନ୍ତୁ। ଏହା ବ୍ୟତୀତ ଗୋମତୀ ଚକ୍ର, କେଶର, ହଳଦୀ ଖଣ୍ଡ ନିଜ ପର୍ସରେ ରଖିପାରନ୍ତି। ଏମିତି କରିବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ଏହି ସମସ୍ତ ଜିନିଷକୁ ସମୃଦ୍ଧିକାରକ ଭାବରେ ଧରାଯାଏ। ବିଶ୍ୱାସ ରହିଛି କି କଦଳୀ ଗଛରେ ସାକ୍ଷାତ ବିଷ୍ଣୁ ବାସ କରନ୍ତି। ଗୁରୁବାର ଦିନ ଯେଉଁମାନେ କଦଳୀ ଗଛର ପୂଜା ଭକ୍ତି ସହକାରେ କରନ୍ତି, ସେମାନଙ୍କ ଉପରେ ନାରାୟଣଙ୍କ କୃପା ଦୃଷ୍ଟି ରହିଥାଏ। ସେ ଭକ୍ତଙ୍କୁ ସୁଖ, ସମୃଦ୍ଧି, ଶାନ୍ତି ବରଦାନ ଆକାରରେ ଦେଇଥାନ୍ତି। ଏହା ସହ କଦଳୀ ଗଛକୁ ଶୁଭ ଓ ସମ୍ପନ୍ନତାର ପ୍ରତୀକ ଭାବରେ ଧରାଯାଏ। ଯଦି ଆପଣଙ୍କ କୁଣ୍ଡଳୀ ଚକ୍ରରେ ଗୁରୁ ଖରାପ ସ୍ଥିତିରେ ଅଛନ୍ତି କିମ୍ବା ଆପଣଙ୍କ ବିବାହରେ ବାରମ୍ବାର ବାଧା ସୃଷ୍ଟି ହେଉଛି, ତେବେ ଆପଣ କୌଣସି ଜଣେ ଜ୍ୟୋତିଷଙ୍କ ପରାମର୍ଶ ନେଇ ବୃହସ୍ପତିଙ୍କ ବ୍ରତ ରଖନ୍ତୁ ଆଉ ଏହା ସହ କଦଳୀ ଗଛର ପୂଜା ମଧ୍ୟ କରନ୍ତୁ। ଏମିତି କରିବା ଦ୍ୱାରା କୁଣ୍ଡଳୀରେ ଗୁରୁ ମଜବୁତ ସ୍ଥିତିକୁ ଆସିବା ସହ ବିବାହଜନିତ ବାଧା ଦୂର ହୋଇଥାଏ। ଯେହେତୁ ଏହି ଦିନ କଦଳୀ ଗଛ ପୂଜା କରିବାର ଏକ ବିଧି ରହିଆସିଛି, ତେଣୁ ଏହି ଦିନରେ କଦଳୀ ଖାଇବା ଉଚିତ ନୁହେଁ।